ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦେଶରେ ଭାଇଚାରା ବଢ଼ିଲେ ଆମର ବିକଶିତ ଭାରତର ମୂଳଦୁଆ ମଜବୁତ ହେବ। ନୂଆଖାଇ ପର୍ବ ସମସ୍ତଙ୍କୁ ମିଳିମିଶି କରି ରହିବାର ସନ୍ଦେଶ ଦେଉଛି। ନୂଆଖାଇର ଭାଇଚାରା ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ କାରଣରୁ ଭାରତ ବସୁଧୈବ କୁଟୁମ୍ବକମ୍ ନୀତିକୁ ପ୍ରାଧାନ୍ୟ ଦେଇଛି। ଅମୃତ କାଳରେ ଆମେ ସମସ୍ତେ ମିଳିମିଶି ପରିଶ୍ରମ କରିବା ଏବଂ ଭାରତକୁ ବିକଶିତ ଦେଶ କରିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
2023ର ନୂଆଖାଇ ଦିନ ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ରାମଚଣ୍ଡୀ, ମା ଶିଖରଚଣ୍ଡୀ ଆଉ ମା ବିନ୍ଧ୍ୟବାସିନୀକୁ ମୁଁ ମୁଣ୍ଡିଆ ମାରୁଛେଁ। ଆମର ମହାନ ପରବ ନୂଆଖାଇ ଆଏଜ୍ ପାଳନ ହେଉଛେ। ଇଥ୍ ଲାଗି ମା ବହେନ, ଦାଦା ଭାଇମାନଙ୍କୁ ମୋର ନୂଆଖାଇ ଜୁହାର। 2022 ମସିହାନୁ ଭାରତ ଅମୃତକାଳନେ ପ୍ରବେଶ କରିଛେ। ଅମୃତକାଳନେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀଙ୍କର ବଳିଷ୍ଠ ନେତୃତ୍ୱନେ ଭାରତ ବସୁଧୈବ କୁଟୁମ୍ବକମ୍ ନୀତିକେ ପ୍ରାଧାନ୍ୟ ଦେଇଛେ। ନୂଆଖାଇ ଭି ସାରା ଦୁନିଆର ମଙ୍ଗଳ କଥାକେ ପ୍ରାଧାନ୍ୟ ଦେସି। ଅମୃତକାଳନେ ଆମେ ସଭେ ମିଳିମିଶି କରି ମେହନତ କର୍ମା ଆଉ ଭାରତକେ ବିକଶିତ ଦେଶ ବନାମା। ନୂଆଖାଇ ପରବ ସମସ୍ତଙ୍କୁ ମିଳିମିଶି କରି ରହିବାର ସନ୍ଦେଶ ଦେସି। ମିଳିମିଶି କରି ରହିଲେ ପରିବାରନେ, ସମାଜନେ ଆଉ ଦେଶନେ ଭାଇଚାରା ବଢ଼ମା। ସେଟା ହେଲେ ଆମର ବିକଶିତ ଭାରତର ମୂଳଦୁଆ ମଜବୁତ ହେବା। ଆସୁନ୍ ଆମେ ସଭେ ମିଶିକରି ନୂଆଖାଇର ଭାଇଚାରା ସନ୍ଦେଶକେ ପୁରା ଦୁନିଆନେ ପ୍ରଚାର କର୍ମା। ଆପଣମାନଙ୍କର ଜୀବନ ଥି ସୁଖ, ଶାନ୍ତି ଆଉ ସମୃଦ୍ଧି ଲାଗି ପ୍ରାର୍ଥନା କରୁଛେ। ଜୁହାର।